ହଁ, ବର୍ତ୍ତମାନ ଝିଅ ପୁଅର ବାହାଘର ସରିଯାଇଛି, ଏବେ ସେମାନଙ୍କୁ ତାଙ୍କ ଘରକୁ ନିଅ। ଆଚ୍ଛା, ତମେ ଦି ଜଣ ଟିକେ ପ୍ରଣାମ କର ପଣ୍ଡିତ ମହାଶୟଙ୍କୁ।
ଏ ଜେଜେ, ତୁମେ କ'ଣ କହୁଛ? ପଣ୍ଡିତ ମହାଶୟ କ'ଣ ପ୍ରଣାମ କରିବି? ଆଉ ଆଜିକାଲି କ'ଣ କିଏ ପ୍ରଣାମ କରୁଛନ୍ତି?
ଆବେ ମିଚଡ଼, ମା ବାପା ଭଳିଆ କହୁଛୁ ବେ, ଭଲ ମଣିଷ ହଉନୁ ବେ, ବେଶୀ ଗପୁଛି।
ଜେଜ, ଜେଜେ, ଏ ଗୋଟେ ବାହାଘରଟା ଦିନ ମୋ ଉପରେ ରାଗୁଛ?
ଚୁପ୍ କର, ବେଶୀ କାନ୍ଦୁଛି।
ହଁ, ହଉ, ସେତିକି ରାଗ ରୋଷ ଥାଉ। ଏତକ ବାହାଘର ସମ୍ପନ୍ନ ହେଲା ଆମର ପୁଅର ବୋହୂର, ଏତକ ଘର ପ୍ରବେଶ ହଉ। ଚାଲ ଯିବା ଘରକୁ। ଆଉ ନିକୁ, ଭୋଜିଟା କେମିତି ଲାଗିଲା କିରେ?
ହଁ ମଉସା, ଭୋଜି ବଢ଼ିଆ ଲାଗିଲା। ହେଲେ କ'ଣ ହବ, ଭୋଜିରେ ବଢ଼ିଆ ଲାଗିଲା ଯେ, କିନ୍ତୁ ଖଟାଟା ଟିକେ ଲୁଣିଆ କରିଦେଇଥିଲା ଆଉ ମିଠା ଜାଗାରେ ଆଉ।
କାଇଁ, ଆମେ ତ ସବୁ ଖାଇଲୁ, ଆମକୁ ତ କିଛି ଲୁଣିଆ ଫୁଣିଆ ଲାଗିଲାନି। ତତେ ଏତେ ଲୁଣିଆ କାହିଁକି ଲାଗିଲା ବା?
କଥା କ'ଣ କି, ଇଏ ଗୋଟିଏ ଜିନିଷଟେ ହେଇନଥିଲା ତ ସେଥିଲାଗି ଲୁଣିଆ ଲାଗିଲା। ଏ ମିଠେଇ ଯାଇନଥିଲା, ସେଇଥିଲାଗି ମିଠା ଲାଗୁନଥିଲା।
ମିଠେଇ ପା ଯାଇଛି ତାଙ୍କ ଘରକୁ, ଆଉ ତୋର କ'ଣ କାମ ବି ମିଠେଇ ପାଖରେ? ତୁ ଯା ପଳା ହେଡ଼ା।
ମିଠେଇ କି ନା?
ଥାଉ, ତୋ 32ଟା ଦାନ୍ତ ଦେଖିବା ଦରକାର ନାହିଁ। ତୁ ର, ବାହାଘର ସରିଲା ତୋ ଦିଦିର, ଏବେ ଚାଲ ଗୃହ ପ୍ରବେଶ ହବ।
ଆଚ୍ଛା ଅଙ୍କଲ, ତୁମେ ତ ମୋତେ ତମେ କହିକି ଡାକୁଥିଲ, ଏବେ କ'ଣ ପାଇଁ ତୁ ତା କହିଲଣି?
ଆମ ବୋହୂର ଭାଇ ତୁ, ତତେ ତୁ କହିବିନି ଆଉ କଣ ତମେ ଆପଣ କହିବି?
ହଉ, ଏଥରକ ତୁମର ସବୁ କଥାବାର୍ତ୍ତା ସରିଲା ତ, ଏଥରକ ଚାଲ ଯିବା। ମୋତେ ମୋ ପାଉଣାଟା ଦିଅ। ତୁମେମାନେ ସବୁ ଏବେ ଘର ପ୍ରବେଶ କର, ମୋତେ ମୋ ପାଉଣା ଦିଅ, ମୁଁ ଯାଏ।
ହଉ, ଠିକ୍ ଅଛି ନନା, ଚାଲନ୍ତୁ ମୋ ସାଙ୍ଗରେ, ମୁଁ ତୁମ ପାଉଣାଟା ଦେଇଦେବି।
ଆଚ୍ଛା ନିକୁ, ଶୁଣ, ଦିଦିର ବାହାଘର ସରିଲା, ଏବେ ବନ୍ଧାଣ ଡ୍ୟୁଟି ତୋର ଆସିଗଲା। ତୁ ଯା, ସବୁ ବନ୍ଧାଣ ଜିନିଷ ନେଇକି I, ବନ୍ଦାପନା କରାହବ, ବର ବୋହୂକୁ ଘରକୁ ପ୍ରବେଶ କରେଇ ଦିଆଯିବ।
ହଉ, ଠିକ ଅଛି ଜେଜେ, ମୁଁ ସାଙ୍ଗେ ସାଙ୍ଗେ ଯାଉଛି, ସାଙ୍ଗେ ସାଙ୍ଗେ ନେଇ ଆସିବି।